ଆଜି ଏଲପିଜି ଗ୍ୟାସ ଦର ବଢ଼ିଥିବା ନେଇ ସୂଚନା ମିଳିଛି। 149 ଟଙ୍କା ଯାଏଁ ଅଣ ସବସିଡି ଏଲପିଜି ଗ୍ୟାସ ଦର ବଢ଼ିଛି। ମେଟ୍ରୋ ସହରରେ 14 କେଜି ସିଲିଣ୍ଡରରେ ଆଜିଠୁ ନୂଆ ଦର ଲାଗୁ ହେବ। ଭୁବନେଶ୍ୱରରେ ଗ୍ୟାସ ସିଲିଣ୍ଡର ଦର 895 ଟଙ୍କା 50 ପଇସା ହୋଇଛି। ପୂର୍ବରୁ ଗ୍ୟାସ ସିଲିଣ୍ଡର ପିଛା ଦର ଥିଲା 746 ଟଙ୍କା 50 ପଇସା। ସେହିପରି ଦିଲ୍ଲୀରେ 714ରୁ 858.50 ଟଙ୍କାକୁ ବୃଦ୍ଧି ପାଇଛି। ମୁମ୍ବାଇରେ 684.50ରୁ 829.5 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ କୋଲକାତାରେ 747 ଟଙ୍କାରୁ 896 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଚେନ୍ନାଇରେ 774 ଟଙ୍କାରୁ 881 ଟଙ୍କାକୁ ବୃଦ୍ଧି ପାଇଛି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।